ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି ମୁଁ କାହିଁକି ଘର ଛାଡ଼ିଲି। ଯେହେତୁ ଆମେ ଗାଁ ପାଖରେ, ଆପଣମାନଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ ଯେ 3 କିଲୋମିଟର ଦୂରରେ ଆସିକି, ଗାଁ ଛାଡ଼ିକି ଆସିକି ଘର ଭଡ଼ା ନେଇକି କ'ଣ ପାଇଁ ଅଛୁ। ଏହାର ବହୁତ କିଛି କାରଣ ଅଛି। ଯେ କି ଆମ ଘର ବାହାଘର ଆମର ପାଖାପାଖି 8 9 8 ବର୍ଷ ହେଇଗଲା। 8 ବର୍ଷ ଭିତରେ ଆମେ ଯାହା ବଢ଼ିଆ ମାନେ ଠିକ୍ ଠାକ୍ ସବୁ ଚାଲିଥିଲା। ଆଉ ଯେହେତୁ ଆମେ କରୋନା ପଡ଼ିଗଲା, କିଛି ବାହାଘର ହେଲା ପରେ ଟିକେ ଆର୍ଥିକ ଅବସ୍ଥା ଅଳ୍ପ ଟିକେ ଟିକେ ଥିଲା। ଯେହେତୁ ଆମକୁ ଘରେ ଟିକେ କଳି ଝଗଡ଼ା ବେଶୀ ଲାଗୁଥିଲା, ଆଉ ସେଥିପାଇଁ ଆମେ ଘର ବି ନେଇଥିଲୁ ଯିଏକି ଆଉ ଗୋଟେ ଗାଁରେ, ସିକୁଆରେ। 2 ବର୍ଷ ପାଖାପାଖି ସେ ଗାଁରେ ରହିଥିଲୁ। ଯିଏକି ଆମର ସେ କରୋନା, ଠିକ୍ କରୋନା ଟାଇମ୍ରେ। ଆଉ ସେତେବେଳେ ଆମର କରୋନା ଜଷ୍ଟ ହେଇନଥିଲା, ମୋ ପୁଅ ଜଷ୍ଟ ଜନ୍ମ ହେଇଥିଲା ଆୟୁଷ, ମାର୍ଚ୍ଚ ମାସ 2020ରେ। ଆଉ ସେତେବେଳେ ଆମେ ଆୟୁଷ, ସେତେବେଳେ କରୋନା ଜଷ୍ଟ ଆୟୁଷର ଜନ୍ମ ପରେ ପରେ କରୋନା ଆରମ୍ଭ ହେଇଗଲା। କରୋନାରେ ଆମ କାମ ଦାମ ସବୁ ପୁରା ଚାରିଆଡ଼ୁ ବନ୍ଦ ହେଇଗଲା। ଯେହେତୁ ବନ୍ଦ ହେଇଗଲା, ମୁଁ ପାଖାପାଖି ସେଇ ସମୟରେ ସମସ୍ତଙ୍କର ଅବସ୍ଥା, ମାନେ ସମସ୍ତଙ୍କ ଦେହ ଖରାପ ପଡ଼ିଗଲା କରୋନା ଟାଇମ୍ରେ, ଯେଉଁଠିକି ପାଖାପାଖି ପାଣି ଭଳିଆ ପଇସା ଆମର ସବୁ ଚାଲିଲା। ଯେହେତୁ ବହୁତ ଧାର କରଜ ସେଇ ସମୟରେ ହିଁ ଆମେ କରୋନା ସମୟରେ ହେଇଯାଇଥିଲୁ। ଆଉ ପରେ ଯେଉଁ ଧାର କରଜ ସୁଝିବାକୁ ଯାଇକି ବହୁତ ଗୁଡ଼ାଏ ଗ୍ରୁପ୍ ଫଣ୍ଡରେ ପଇସା ଉଠେଇଲୁ। ଆଉ ସେଠୁ ସୁଝିଲା, ମାନେ କରୋନା ଖୋଲିଲା ପରେ କାମ ଏତେ ସକ୍ସେସ୍ ହେଲାନି। ଯେହେତୁ ମୋ କାମ ଗାଁରେ ଆପଣମାନେ ଦେଖିଲେ, ଗାଡ଼ି ଚଲାଉଛି, ତା ସାଙ୍ଗରେ ଢଳେଇ କାମ ବି କରୁଛି। ମ୍ୟାକ୍ସିମମ୍ ଏତେ କିସ୍ତି ହେଇଯାଇଥିଲା ଯେ ଯେହେତୁ ଦେଇକି ତାପରେ ଏଡ଼ ବଡ଼ ଗାଁ, ସେତେବେଳେ 2 ବର୍ଷ ପରେ କରୋନା ପରେ ଆମେ ଫେର ଘର ଛାଡ଼ିକି ଗାଁକୁ ଆସିଲୁ। ଗାଁରେ ବି ଆମ ସାଙ୍ଗମାନେ, ଆମର ନିଜର ଘର ବି ନାହିଁ। ଗୋଟେ ଘର ସିଙ୍ଗିଲ୍ ଘର ଥିଲା, ସିଏ ବି ଭାଙ୍ଗିକି ପଡ଼ିଛି। ଆଉ ଜଣଙ୍କ ଘରେ ବି ରହୁଥିଲୁ। ଆଉ ବିଗତ 15-20 ବର୍ଷ ହେବ ଗୋଟେ ଆମର ଘର ପାଖାପାଖି ଅଧା ଅଧି ତିଆରି ହେଇକି ସେମିତି ପଡ଼ିଛି। ଯେହେତୁ ଭାଇମାନେ ସବୁ ବାହାରେ ରହିଲେ ଆଉ ନିଜେ ସମସ୍ତେ ଯିଏ ଯାହାର ମ୍ୟାରେଜ୍ କଲେ, ଯିଏ ଯାହା ଜାଗାରେ ରହିଲେ। ଆଉ ଆମେ ବି, ମୁଁ ସମସ୍ତରୁ, ଆମର ଯେହେତୁ ଚାରି ଭାଇ, ଚାରି ଭାଇରୁ ଆମ ମୋ ତିନି ଭାଇ ବାହାରେ ରହୁଛନ୍ତି, ମୁଁ ଗୋଟେ ଜଣେ ହେଉଛି ଗାଁରେ ଆସିକି ରହୁଛି। ଆଉ ତାପରେ ଏତେ ଧାର କରଜ ହେବା ଭିତରେ ମୁଁ କେବେ ବିଲକୁ ଯିବା ଲୋକ ନୁହଁ। ବିଲରେ ବି ଲାଷ୍ଟକୁ ଯାଇ ଧାନ ଚାଷ କଲି। ଦୋକାନ ଗୋଟେ ଥିଲା, ଦୋକାନରେ ବି ମୁଁ ଯାହା ମ୍ୟାରେଜ୍ ପୂର୍ବରୁ ଦୋକାନରେ ଯାହା ଇନଭେଷ୍ଟମେଣ୍ଟ ମୋ କାମର, ମୋ ପାଖାପାଖି 20-25 ହଜାର ଇନକମ୍ ହୁଏ ମାସକୁ, ସବୁ ଯାଇକି ପଇସା ଦୋକାନ ପୁରାଏ। ସେଥିରେ କ'ଣ ହେଲା, ବାପା ଆମର ବସନ୍ତି, ବାପା ମା ସେମାନେ ପଢ଼ାପଢ଼ି ଜାଣିନାହାନ୍ତି କି ଲେଖି ଜାଣନ୍ତିନି। ମୁଁ ଯେହେତୁ ଢଳେଇ କାମ ଯାଆନ୍ତି, ଲୋକ ବହୁତ ଖାଇକି ପଳାନ୍ତି। ଏମିତି ହେଇକି ଦୋକାନଟା ବି ବନ୍ଦ ହେଇଗଲା। ଆଉ ଘରେ ଧୀରେ ଧୀରେ ବହୁତ ଆର୍ଥିକ ଅବସ୍ଥା ବହୁତ ଧୀରେ ଧୀରେ ଦେଖା ଯିବାକୁ ଲାଗିଲା, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହେଲା। ତାପରେ ସାହି ପଡ଼ିଶାରେ ଆପଣମାନେ ଜାଣିଛନ୍ତି, ବହୁତ ପ୍ରକାର ବିଭିନ୍ନ ପ୍ରକାର ଦୁନିଆ କଥା ଘରେ ଆସିକି ପୁରେଇବେ, ସବୁବେଳେ କଳି ଝଗଡ଼ା କରୁଥିବେ, ଶାନ୍ତି ରହିଲାନି ଘରେ। ତାପରେ ଆମର ଠିକ୍ ବାହାଘର 2 ବର୍ଷ ପରେ ବି କରୋନା ଟାଇମ୍ରେ ମୋ ଶାଶୁ ଶ୍ୱଶୁର ବି ଆସିକି ରହୁଥିଲେ, ଅଙ୍କିତାଙ୍କ ବାପା ବୋଉ ରହୁଥିଲେ। ସିଏ ଯେହେତୁ ସେଇ ସମୟରେ କରୋନା ଟାଇମ୍ରେ ବାପାଙ୍କୁ ଆମେ ଛାଡ଼ି ଦେଇଥିଲୁ ଗାଁକୁ, ସେ ସେଇ ସମୟରେ ଚାଲିଗଲା ଆମଠୁ। ତାପରେ ଆମେ ଆସିକି, ଯେହେତୁ ବୋଉ ଏକୁଟିଆ ରହୁଛନ୍ତି, ରହୁଥିଲେ ଗାଁରେ, ଭାଇ ଆମର ଶଳା ଯିଏ, ସିଏ ବାହାରେ କାମ କରୁଛନ୍ତି। ଆଉ ସିଏ ଯେହେତୁ ବାହାରେ ରହୁଛନ୍ତି, ଏକୁଟିଆ ରହିବା ସେଫ୍ଟି ନୁହଁ ଗାଁରେ, କାହା ସାଙ୍ଗରେ ଏତେ ଭଲ ଠିକ୍ ସେ ନାହିଁ। ଆଉ ସେଥିପାଇଁ ବୋଉଙ୍କୁ ଆମେ ଆଣିକି ପାଖରେ ରହିଲୁ। ବୋଉ ବି ଦେଖୁଥିବେ, ବହୁତ ପରିଶ୍ରମ କରୁଛନ୍ତି ସବୁ କାମ, ପିଲା ଛୁଆଙ୍କ, ମୋ ଦିଦିଟା ଛୁଆଙ୍କ ଯତ୍ନ ନେଇଛନ୍ତି ପୁରା ଆରମ୍ଭରୁ ଏପର୍ଯ୍ୟନ୍ତ, ଆଉ ଇଏ କରୁଛନ୍ତି। କିନ୍ତୁ ଏସବୁ ଜିନିଷ କିଛି ଲୋକଙ୍କୁ ଦେଖାଗଲାନି ଠିକ୍ସେ, ଆଉ ଦେଖିପାରିଲେନି। ଆଉ ଯେହେତୁ ଆମର ବି ଆର୍ଥିକ ଅବସ୍ଥା କମ୍ ଥିଲା, 7-8 ଜଣ ଫଣ୍ଡ ପାଖାପାଖି କିସ୍ତି ଆମର 14-15 ହଜାର ଟଙ୍କା ମାସକୁ ଦିଆହେଉଛି। ଆଉ ଫେର ତା ଦେହରେ ଛୁଆ ପିଲାଙ୍କର, ବେସିକାଲି ମୋ ପୁଅର, ଆଉ ଯେହେତୁ ପୁଅର ଦେହ ଖରାପ ସବୁବେଳେ ଆମର ଲାଗିକି ରହିଲା। ପୁଅକୁ ମଝିରେ ଥରେ ତା'ର ଆଲର୍ଜି ବାହାରିଥିଲା, 6-7 ଦିନ ଯାଇକି ମେଡ଼ିକାଲ ଦେଖିଲୁ। ଏମିତି ହେଇକି ବହୁତ ପଇସା ପତ୍ର ଆମର ଖର୍ଚ୍ଚ ହେଇଗଲା, ଯେଉଁଠି ଆମେ ମାନେ ପରେ ପଇସା ଅଭାବର, ପରିସ୍ଥିତିର ଅଭାବର ଶିକାର ହେଲୁ। ଆଉ ଧୀରେ ଧୀରେ ଘରେ ବସି କଳି ଝଗଡ଼ା ଲାଗିଲା। ବହୁତ ଲୋକ, ଯେହେତୁ ବୋଉ ଆସିକି ଆମ ପାଖରେ ରହୁଥିଲେ, ସବୁ ଇଏ ଦେଖାଶୁଣା କରୁଥିଲେ, ସବୁ କରୁଥିଲେ। ସେଥିପାଇଁ ବହୁତ ଲୋକଙ୍କ ଦେହରେ ଗଲାନି। ସବୁବେଳେ କେଁ କଟର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଘର ଭିତରେ ବହୁତ ଲୋକ, ବାହାର ଲୋକଙ୍କର ମୁଣ୍ଡ ଖେଳିବା ହେତୁ ବହୁତ ଜିନିଷ ହେଇଗଲା। ଆଉ ତାପରେ ମୋର ବି 6-7 ଜଣ, ମୋ ବାପା ମା ସମସ୍ତଙ୍କୁ ମିଶେଇ 6-7 ଜଣ, ମୋତେ ବି ବହୁତ ଅସୁବିଧା ହେଲା, ଯେଉଁଥିପାଇଁ କି ଆଉ ଘର ବି ଆମର ନିଜର ନାହିଁ, ଆଉ ଜଣଙ୍କ ଘରେ ରହିଥିଲୁ। ଆଉ ସେ ଘରେ ଯେହେତୁ ପ୍ରୋବ୍ଲେମ୍ ହେଲା, ବାପା ମାଆଙ୍କୁ ରହିବା ଆଉ ଆମକୁ ରହିବା, ସେଥିପାଇଁ ପୁଅର ବି ଦେହ ଭଲ ରହିଲାନି। ଆଉ ସେଥିପାଇଁ ଆମେ ଛାଡ଼ିକି ଆସିଲୁ, ଯେଉଁଟାକି ଲୋକ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି ବି, କହୁଥିବେ ଯେ ଛାଡ଼ିକି ଆସିବା, ଆମକୁ ବି ଇଏ ଲାଗୁନି। କିନ୍ତୁ ସେଠାରେ ପରିବେଶରେ ମୁଁ ଦେଖୁଥିବେ ଛୋଟିଆ ଛୋଟିଆ ଛୁଆ, ସେ କଳି ଝଗଡ଼ା ପରିବେଶରେ ରହିଲେ ମୋ ଛୁଆ ବି ସେଇ ଇଏରେ ରହିବେ। କଷ୍ଟ କରୁ ପଛେ ମୁଁ ଆସିକି ସଂଘର୍ଷ କରୁଛି। ମୋ ଲାଇଫ୍ରେ ପୁରା ସଂଘର୍ଷ କରି କରି ଆସିଛି ଆଉ ଦିନ ରାତି ବି ପରିଶ୍ରମ କରିଛି। 14-15 ହଜାର କିସ୍ତି ଆଜ୍ଞା, ଆମ ଗାଁ ଗହଳିରେ ଗାଡ଼ି ଚଲେଇକି ହାର୍ଡ଼ଲି କେତେ 20 25 20 କାମ କରୁଛି ବୋଲି 20-22 ହଜାର, ନହେଲେ ତ ଗାଡ଼ି ଚଲେଇବାକୁ 500 ଟଙ୍କା ମାତ୍ର, ଆଉ ତା ଦେହରେ ମାସକୁ 15-20ଟା କାମ। ଆଉ ସେଇଥିରେ ବହୁତ ସଂଘର୍ଷ କରିକି ଲାଷ୍ଟକୁ ଆମେ ଡିସାଇଡ଼୍ କଲୁ ଯେ କି ଯେହେତୁ ଗାଁରେ ଘର ନାହିଁ, ଆଉ ଗାଁରେ କିଛି ଗୋଟେ ବଖରା ଘର କଲା ଆମେ ବାହାରେ ଯାଇକି ରହିବୁ। ସେଥିପାଇଁ ଗାଁରୁ ମାତ୍ର 2-3 କିଲୋମିଟର ଦୂରରେ ହତରେ ଆସିକି ରହୁଛୁ। ଆଉ ସାଙ୍ଗମାନେ, ଇଏ ରହିଲା ଆମର ମାନେ ନିଜସ୍ୱ, ମାନେ କାହିଁକି ଆମେ ଘର ଛାଡ଼ିକି ଆସିଲୁ ଆଉ ବହୁତ ଷ୍ଟ୍ରଗଲ୍ କରୁଛୁ ଆପଣମାନଙ୍କ ପାଇଁ। ସେଥିପାଇଁ ଆମେ ଆପଣମାନଙ୍କୁ ସପୋର୍ଟ ମାଗୁଛୁ ଯେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। ବାଏ ବାଏ, ନମସ୍କାର।